ନିର୍ବାଚନ ମଣ୍ଡଳୀର ଜୟୀପୁର ମଣ୍ଡଳ ୩୯ ନମ୍ବର ଜୋନ୍ ଶକ୍ତି କେନ୍ଦ୍ର ସ୍ଥଳିୟ ପରିଚାଳନା କମିଟି ବୈଠକ ମଣ୍ଡଳ ସଭାପତି ଅରୁଣ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତୀୟ ଜନତା ପାର୍ଟିର ଯୁବ ନେତା ଶାରଦା ପ୍ରଧାନ ଯୋଗ ଦେଇଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱନାଥ ଜେନା, ଅଶୋକ କୁମାର ବାରିକ, ଭକ୍ତଚରଣ ସାହୁ, ମହିଳା ସଭାନେତ୍ରୀ ରଞ୍ଜିତା ବିଶ୍ୱାଳ, ଯୁବମୋର୍ଚ୍ଚା ସଭାପତି ସୁରେଶ ବଳ, କଟକ ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ସ୍ୱାଇଁ, କରୁଣାକର ସ୍ୱାଇଁ, ସାଧାରଣ ସମ୍ପାଦକ ଅମିତାଭ ପଣ୍ଡା, ମୁର୍ଶିଦ ଅଲି, ଅଜିତ କୁମାର ବଳ, ଜୟନ୍ତ ବଳ, କୃଷ୍ଣପ୍ରସାଦ ରାଉତ, ଅରକ୍ଷିତ ଜେନା, ଅରବିନ୍ଦ ମହାନ୍ତି, ଗୋପାଳ ସାହୁ, ନରେନ୍ଦ୍ର ରାଉତ, ଉମାକାନ୍ତ ସ୍ୱାଇଁ, ଦିଲ୍ଲୀପ ସାହୁ ବୈଠକରେ ଯୋଗଦାନ କରି ବିଭିନ୍ନ କଥା ଆଲୋଚନା କରିଥିଲେ ଏବଂ ବିଭିନ୍ନ ପଞ୍ଚାୟତର ମୁଖ୍ୟ କର୍ମୀ ଉପସ୍ଥିତ ଥିଲେ। କଇଥା, ସଂସାରପୁର, ସାହାପୁର, ବାଜପୁରା, ମଧୁପୁର, କୁଣ୍ଡି, ବାସୁଦେବପୁର, କୋଳିଅଠା, ମୂଳ ବସନ୍ତର ଆଗଧାଡ଼ିର କର୍ମୀମାନଙ୍କୁ ଶାରଦା ପ୍ରଧାନ ଦଳ ନୀତି ଆଦର୍ଶରେ କାମ କରିବା ପାଇଁ ପରାମର୍ଶ ଦେବା ସହ ଗୁରୁମନ୍ତ୍ରଣା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।